Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ପ୍ରିଭିୟସ୍ ଇୟର୍ କଟ୍ ଅଫ୍, ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଆଉ କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି, ଏ ବିଷୟରେ ତ ନିହାତି ଭାବରେ ଜାଣିବାକୁ ଇଚ୍ଛା ଥିବ। ତ ସେଇଟା ତୁମମାନେ କେମିତି ଜାଣିବ, କେତେ ସିଟ୍ ଅଛି ତୁମମାନଙ୍କର କେଉଁ ୟୁନିଭର୍ସିଟି, କେଉଁ କଲେଜରେ ଏବଂ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ କେଉଁଠି ଯାଇଥିଲା, ସେଇଟା କେମିତି ଜାଣିବ? ସେଥିପାଇଁ ତୁମମାନଙ୍କୁ ସାମ୍ସ ଓଡ଼ିଶା ସାଇଟ୍କୁ ଆସିବାକୁ ପଡ଼ିବ। ଆସିସାରିଲା ପରେ ଏଠି ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଅଛି, ତା ଉପରେ କ୍ଲିକ୍ କରିବ। ଠିକ୍ ଅଛି, ସବୁ ସେଇ ସାମ୍ସରୁ ହିଁ ତୁମମାନେ ନୋଟିସ୍ ପାଇପାରିବ। ଏଇଠି ତୁମମାନଙ୍କର ଯାହା ବି ସବୁ ନୋଟିସ୍ ଆସିବ, କହିଦେଉଛି ଭଲ ଭାବରେ। ଏଇଠି ତୁମମାନଙ୍କର ଯାହା ବି ସବୁ ନୋଟିସ୍ ଆସିବ, ଏଇଠି ଶୋ କରିବ। ଠିକ୍ ଅଛି, ତାପରେ ତୁମମାନଙ୍କର ଏଇଠି ତୁମମାନଙ୍କର କେତେ କ'ଣ ଦେଖ, ଆପ୍ଲାଏ ତୁମମାନଙ୍କର ପୂର୍ବରୁ କେତେ କେତେ ଆପ୍ଲାଏ ହେଇଥିଲା। ଦେଖ, ଏତିକି ଦିନ ଭିତରେ ତୁମମାନଙ୍କ 13,000 ପିଲା ଆପ୍ଲାଏ କରିସାରିଲେଣି, 12,000 ଫି ରିସିଭ୍ ହେଇସାରିଲାଣି। ତ ଭାବ କେତେ ପିଲା ଆପ୍ଲାଏ କରୁଛନ୍ତି। ଆହୁରି ବହୁତ ସାରା ପିଲା ମଧ୍ୟ ଅଛନ୍ତି ଆପ୍ଲାଏ କରିବା ପାଇଁ। ତ ତୁମମାନେ ଯଦି ୟୁନିଭର୍ସିଟି କଲେଜ ୱାଇଜ୍ କେତେ କଟ୍ ଅଫ୍ ଯାଇଛି, ତାକୁ ଜାଣିବା ପାଇଁ ଚାହୁଁଛ, ତ ଆ ଉପରେ କ୍ଲିକ୍ କରିକି ତୁମେମାନେ ଜାଣିପାରିବ। ଯଦି କଲେଜ ୱାଇଜ୍ କେତେ ମାନେ କାପାସିଟି, ମାନେ ତୁମମାନଙ୍କର କଲେଜ, କେଉଁ କଲେଜରେ କେତେ ସିଟ୍ ଅଛି ଜାଣିବାକୁ ଚାହୁଁଛ, ଆକୁ ମାରିକି ତୁମମାନେ ଆକୁ କ୍ଲିକ୍ କରିକି ଦେଖିପାରିବ। ନହେଲେ କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି ଯଦି ଜାଣିବାକୁ ଚାହୁଁଥିବ, ୟା ଉପରେ କ୍ଲିକ୍ କରିକି ତୁମମାନେ ଦେଖିପାରିବ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ପାଇବାକୁ ଚାହୁଁଥିବ, ୟା ଉପରେ କ୍ଲିକ୍ କରିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିପାରିବ। ଆଉ entrance subject wise course details ଯଦି ଜାଣିବାକୁ ଚାହୁଁଥିବ, ୟା ଉପରେ କ୍ଲିକ୍ କରିକି ଜାଣିପାରିବ। ଠିକ୍ ଅଛି, ଏଠି ତୁମମାନଙ୍କର ୟୁନିଭର୍ସିଟି ଓ କଲେଜ ୱାଇଜ୍ କେତେ କ'ଣ କଟଅଫ୍, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଏଠି ଇୟର୍ ଚୁଜ୍ କରିବ। ଠିକ୍ ଅଛି, କେଉଁ ୟୁନିଭର୍ସିଟି ତୁମମାନେ ଦେଖିବାକୁ ଚାହୁଁଥିବ, ସେ ୟୁନିଭର୍ସିଟି ଚୁଜ୍ କରିବ। ସେ ୟୁନିଭର୍ସିଟି ବା କଲେଜ ଯାହା ବି ଚୁଜ୍ କରିବାକୁ ଚାହୁଁଥିବ, ଚୁଜ୍ କରିବ। ତାପରେ ତୁମମାନଙ୍କର କେଉଁ ସବଜେକ୍ଟ, କିଏ କେଉଁ ସବଜେକ୍ଟରେ କରିବାକୁ ଚାହୁଁଛ, ତ ସେଇ ସବଜେକ୍ଟଟିକୁ ଏଇଠି ଚୁଜ୍ କରିବ। ଯେମିତିକି ଦେଖିପାରୁଥିବ, ମୁଁ ଏଠି ଚୁଜ୍ କରିଦେଲି। ସବଜେକ୍ଟ ଚୁଜ୍ କଲା ପରେ ଏଇଠି ଦେଖେଇଦେବ ତା'ର ଫାଷ୍ଟ ମାନେ କାଟାଗୋରୀ କ'ଣ ସବୁ ରହିଛି ଏବଂ ତା'ର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏମିତି ସବୁ ଦେଖେଇଦେବ, କେତେ କ'ଣ କଟଅଫ୍ ପୂର୍ବ ବର୍ଷ ଯାଇଥିଲା। ତାପରେ ଯଦି କଲେଜ ୱାଇଜ୍ କାପାସିଟି ଦେଖିବା, କେଉଁ କଲେଜରେ ତୁମମାନଙ୍କର କେତେ ସିଟ୍ ଅଛି, ଇୟର୍ ମାରିବ। ଏବେକାର 25-26ର ବି ଆସିଯାଇଛି। ଧରିନିଅ ମୁଁ ଅନୁଗୁଳ ମାରିଲି। ଅନୁଗୁଳରେ ଯେଉଁ ବି କଲେଜ ଥିବ, ଏଠି ଶୋ କରିଦେବ। ଯେତିକି କଲେଜ ଥିବ, ଏଠି ଶୋ କରିଦେବ। ହେଲା, ଅନୁଗୁଳରେ ଧରିନିଅ ତୁମମାନଙ୍କର ଏଇ ତିନିଟା ହିଁ ଶୋ କରୁଛି। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ଯେଉଁମାନେ ପଢ଼ିବାକୁ ଚାହୁଁଥିବ, ସବଜେକ୍ଟ ତୁମମାନଙ୍କର ଯେଉଁ ସବଜେକ୍ଟ ଯିଏ ସୋସିଓଲୋଜିରେ ମୁଁ ଦେଖୁଛି ଅଛି କି ନାହିଁ, କେତେ କ'ଣ ସିଟ୍। ତ ଏଠି ତୁମମାନଙ୍କର ସବୁ ଏଠି ସୋସିଓଲୋଜି ଯେହେତୁ ମୁଁ ମାରିଛି, ସୋସିଓଲୋଜିରେ ତୁମମାନଙ୍କର ଦେଖେଇଦେବ 32ଟା ସିଟ୍ ଅଛି। ବାକି ଆଉ ସବୁ ସବଜେକ୍ଟରେ ତୁମମାନଙ୍କର ସିଟ୍ କେତେ କ'ଣ ଅଛି ଦେଖେଇଦେବ। ଠିକ୍ ଅଛି, ସେଇଭଳି ଭାବରେ ତୁମମାନେ ଯେଉଁ ଡିଷ୍ଟ୍ରିକ୍ଟର ଦେଖିବାକୁ ଚାହୁଁଥିବ, ଯିଏ ଯେଉଁ ଡିଷ୍ଟ୍ରିକ୍ଟର ଦେଖିବାକୁ ଚାହୁଁଛ, ତୁମେମାନେ ଏଠି ଦେଖିପାରିବ। ଯେମିତି ମୁଁ ଦେଖୁଛି ଯାଜପୁର। ଯାଜପୁରର ତୁମମାନଙ୍କର କଲେଜ ରହିଛି ବାବା ଭୈରବାନନ୍ଦ ଅଟୋନମସ୍ କଲେଜ। ସେଠି ବି ସେଇ ତିନିଟା, ନରସିଂହ ଚୌଧୁରୀ ଯେଉଁ ଅଟୋନମସ୍ କଲେଜ ଏବଂ ବ୍ୟାସନଗର ଅଟୋନମସ୍ କଲେଜ। ତ ଆମେ ବ୍ୟାସନଗର ଅଟୋନମସ୍ କଲେଜ ଦେଖିବା। ବ୍ୟାସନଗର ଅଟୋନମସ୍ କଲେଜରେ ତିନିଟାରେ ରହିଛି, କମର୍ସ, ହିଷ୍ଟ୍ରି ଆଉ ପଲିଟିକାଲ। ଏଇ ତିନିଟାରେ ସେଠି ପିଜି ଅଛି। ଯେଉଁମାନେ କରିବାକୁ ଚାହୁଁଛ, ତୁମେମାନେ କରିପାରିବ। ପଲିଟିକାଲ ସାଇନ୍ସ ଉପରେ କ୍ଲିକ୍ କରିଦେଲା ପରେ ତୁମମାନଙ୍କର ଏ ଦେଖ କେତେଟା ସିଟ୍ ଆଭେଲେବୁଲ୍ ଅଛି, ଦେଖିପାରୁଥିବ। କମର୍ସରେ 16ଟା, ହିଷ୍ଟ୍ରିରେ 16ଟା ଏବଂ ପଲିଟିକାଲରେ 16ଟା। ଏହିପରି ଭାବରେ ତୁମେମାନେ ସବୁ ଯାହା ବି ଦେଖିବାକୁ ଚାହୁଁଥିବ, ସିପିଇଟି ରିଲେଟେଡ଼୍ ତୁମେମାନେ ଯାହା ଇନଫର୍ମେସନ୍ ପାଇବାକୁ ଚାହୁଁଥିବ, ଏଇଠି ତୁମେମାନେ ସେସବୁ ପାଇପାରିବ। ଠିକ୍ ଅଛି, କିଛି ବି କାହାକୁ କହିବା ଦରକାର ନାହିଁ। ନିଜ ଫୋନ୍ରେ ତୁମେମାନେ ତାକୁ ଚେକ୍ କରିପାରିବ। କେମିତି ଚେକ୍ କରିବ, ତ ତୁମମାନଙ୍କୁ ଫୁଲ୍ ପ୍ରୋସେସ୍ କହିଦେଲି। କଲେଜ ବା ୟୁନିଭର୍ସିଟିର କାପାସିଟି କେତେ ଅଛି, ତୁମେମାନେ ଏଇଠି ଦେଖିପାରିବ, ମାନେ କେତେ ସିଟ୍ ଅଛି, ହେଲା, ଆଉ କେତେ କଟଅଫ୍ ଯାଇଛି ଦେଖିପାରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିପାରିବ। ଏଣ୍ଟ୍ରାନ୍ସ ସବଜେକ୍ଟ ୱାଇଜ୍ ତୁମମାନଙ୍କର ଯାହା ବି ରହିଛି, ତ ଏସବୁ ଇନଫର୍ମେସନ୍ ତୁମେମାନେ ଏଇଠୁ ପାଇପାରିବ। ଠିକ୍ ଅଛି, ତ ଯେଉଁମାନେ ଆପ୍ଲାଏ କରିନ ଏଯାଏଁ, ଯେଉଁମାନେ ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଦେଖିପାରୁଥିବ କେତେ ପିଲା ଆପ୍ଲାଏ କରିସାରିଲେଣି, କେତେ ରିସିଭ୍ ହେଇସାରିଲାଣି। ତ ତୁମେମାନେ ମଧ୍ୟ ଆପ୍ଲାଏ କରିଦିଅ। କେବେ ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କର ନାହିଁ। ନହେଲେ ତୁମେମାନେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କଲେ ଟୋଟାଲ୍ ଆପ୍ଲାଏ ବି କରିପାରିବନି, ବହୁତ ସାରା ଇସ୍ୟୁ ଫେସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ଯଦି ତୁମମାନଙ୍କ ପାଇଁ ଉପଯୋଗୀ ହେଇଛି, ତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ ତୁମେମାନେ କେମିତି କ'ଣ ସବୁ ଡିଟେଲ୍ସ କେଉଁଠୁ ପାଇପାରିବ ସିପିଇଟି ରିଲେଟେଡ଼୍। ଠିକ୍ ଅଛି।